ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି?
ହଁ ଆଜ୍ଞା।
ଆଜ୍ଞା।
ଛାତ୍ର ଜୀବନରେ ରାଜନୀତି କରିଛି ଲୋକଙ୍କ ସେବା କରିବା ପାଇଁ। ଦଳର ସଭାପତି ଯୋଉ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ମୁଣ୍ଡପାତି ସହୁଛି ଏବଂ ସ୍ୱାଗତ କରୁଛି। ଲୋକଙ୍କ ପାଇଁ କାମ କଲେ ବହୁତ ବ୍ୟବସ୍ଥା ଆସେ, କେତେବେଳେ ସୁଖ ଆସେ, କେତେବେଳେ ଦୁଃଖ ଆସେ। ସେଥିପାଇଁ ମୁଁ ମୁଣ୍ଡପାତି ସହି ନେଉଛି ଏବଂ ପ୍ରତ୍ୟେକଟି ଧାମନଗର ସ୍ୱାଭିମାନ ସମ୍ମାନ ରକ୍ଷା କରିବା ପାଇଁ ମୁଁ ସଦା ସର୍ବଦା ମୋର କାର୍ଯ୍ୟକ୍ରମ ଜାରି ରଖିବି।
ଏ ଆଶଙ୍କା, ଏ ଅନୁମାନ ଆପଣଙ୍କର ପୂର୍ବରୁ ହିଁ ଥିଲା, ଯେତେବେଳେ କି ଆପଣଙ୍କୁ ବାରମ୍ବାର ବୁଝାଇବା ପାଇଁ ଚେଷ୍ଟା କରାଯାଇଥିଲା, ମନାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଆପଣ ଆପଣଙ୍କ ଜିଦ୍ରେ ଅଟଳ ଥିଲେ। ଆପଣ ସେତେବେଳେ ଆଶଙ୍କା କରିଥିଲେ ଯେ ବୋଧହୁଏ ଏଭଳି କିଛି ସାମ୍ନା କରିବାକୁ ପଡ଼ିବ।
ନିଶ୍ଚୟ, ସେଥିପାଇଁ କହିଥିଲି ମୋ ପାଇଁ ଫୁଲହାର ହବ, ମୋ ପାଇଁ ଆଶୀର୍ବାଦ ହବ। ନିଶ୍ଚୟ ଆଜି ତା ହବା ପାଇଁ ଯାଉଛି।
ନମିନେସନର ଯେବେ ଶେଷ ଦିନ ଥିଲା ଶ୍ରୀଯୁକ୍ତ ଦାସ, ଆମେ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଆପଣ ସିଧା ସିଧା କହିଥିଲେ ଯେ ମୁଣ୍ଡ ନୁଆଇବି ନାହିଁ ଏବଂ ଲଢ଼ିବି, ନିଶ୍ଚୟ ଲଢ଼ିବି।
ଆଜ୍ଞା, ସେଥିପାଇଁ କହିଥିଲି ମଧ୍ୟ ଯେ ସସ୍ପେଣ୍ଡ ମୋ ପାଇଁ ହବ ଫୁଲହାର ଏବଂ ଆଶୀର୍ବାଦ। ଆଜି ମଧ୍ୟ ତାହା ହବା ପାଇଁ ଆଗାମୀ ଦିନରେ ଯାଉଛି ବୋଲି ମୁଁ ବିଶ୍ୱାସ ରଖୁଛି।
ଷ୍ଟ୍ରାଟେଜି କଣ ରହିବ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ? ଯେ ଦେଖିବା, ବିଜେଡି ବର୍ତ୍ତମାନ ତ କାର୍ଯ୍ୟାନୁଷ୍ଠାନ ନେଇସାରିଛି, ଆପଣଙ୍କୁ ଦଳରୁ ଦୂରେଇ ଦେଇଛି, ଅଲଗା କରିଦେଇଛି।
ମୁଁ ଆପଣଙ୍କୁ କହିଛି ଯେ ସବୁବେଳେ ମୋ ପାଇଁ ମୋର ଷ୍ଟାର କ୍ୟାମ୍ପେନର ହେଲେ ମୋର ବାପା ମା, ମୋର ଚାଚା ଚାଚୀ, ମୋର ଗୁରୁଜନ, ମୋର ବୁଜୁର୍ଗ ସମସ୍ତେ ହେଲେ ଛାତ୍ରଛାତ୍ରୀ, ଯୁବ ଭାଇମାନେ, ଚାଷୀ ଭାଇମାନେ, ଯେ ସମସ୍ତେ ଯେ ମୋ ପାଇଁ ଜଣେ ଜଣେ ଷ୍ଟାର କ୍ୟାମ୍ପେନର ଏବଂ ତାଙ୍କରି ପରାମର୍ଶ, ତାଙ୍କର ନିର୍ଦ୍ଦେଶ, ତାଙ୍କର ଆଶୀର୍ବାଦକୁ ନେଇ ମୁଁ ଆଗାମୀ ଦିନରେ ଲଢେଇ କରୁଛି ଏବଂ ଲଢେଇ ଜାରି ରହିବ ମଧ୍ୟ।
ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ଏବେ ତ ଆପଣ ବହିଷ୍କୃତ ହୋଇସାରିଛନ୍ତି, ତେଣୁ ସେ ବାବଦରେ କହି ଲାଭ କିଛି ନାହିଁ, କିନ୍ତୁ ଏ କଥା ମନେ ଆପଣଙ୍କର ଆସୁନି କି କଣ ତ୍ରୁଟି ରହିଗଲା, କାହିଁକି ଆପଣଙ୍କୁ ବିଜେଡି ବୁଝିଲା ନାହିଁ, ଆପଣଙ୍କୁ କାହିଁକି କ୍ୟାଣ୍ଡିଡେଟ୍ କଲା ନାହିଁ, ଯେଉଁଥିପାଇଁ ଏତେ ସମସ୍ୟା ହେଲା?
ସେବା କରିବା ପାଇଁ ବ୍ରତ ରଖିଛୁ, ଛାତ୍ର ଜୀବନ ରାଜନୀତି କରିଛୁ। ଯେ ଛାତ୍ର କେତେବେଳେ କୋଉ ଦଳର ନଥାଏ, ସେତେବେଳେ ଆମେ ଛାତ୍ର ଜୀବନରେ ରାଜନୀତି କରିଥିଲୁ। ରାଜନୀତି କରି ଲୋକଙ୍କ ସମ୍ପର୍କରେ ରହିଛୁ ସଦା ସର୍ବଦା। ଯେ ସସ୍ପେଣ୍ଡ ଆମ ପାଇଁ ବା ଅନ୍ୟ କାର୍ଯ୍ୟାନୁଷ୍ଠାନ ଆମ ପାଇଁ ବଡ କଥା ନୁହଁ। ଯେ ଲୋକ ସସ୍ପେଣ୍ଡ କରୁଛନ୍ତି କି, ଲୋକ ସମ୍ମାନ ଦଉଛନ୍ତି କି, ଲୋକ ଆଦର କରୁଛନ୍ତି କି ନାହିଁ, ସେ ହେଲା ଆମ ପାଇଁ ମାପକାଠି।
କିନ୍ତୁ ଦଳ କାହିଁକି ଆପଣଙ୍କୁ ଏଭଳି ଭାବରେ ଭୁଲିଗଲା? ଆପଣ ଯେତେବେଳେ ଦାବି କରୁଥିଲେ ମୁଁ ପ୍ରାର୍ଥୀ ହେବାକୁ ଚାହୁଁଛି, ଆପଣ ପୂର୍ବରୁ ମଧ୍ୟ ଭଲ କଣ୍ଟେଷ୍ଟରେ ଆପଣ ଥିଲେ, ଜଷ୍ଟ କିଛି ଭୋଟରେ ହାରିଥିଲେ, ତାହେଲେ କାହିଁକି ଦଳ ଆପଣଙ୍କ ଉପରେ ଭରସା କଲା ନାହିଁ, ଅନ୍ୟ ପ୍ରାର୍ଥୀ ବାଛିବା ପାଇଁ ଚିନ୍ତା କଲା?
ଆପଣ ଦଳକୁ ପଚାରିଲେ ସେ ନିଶ୍ଚୟ ଏଥିରେ କହିପାରିବେ।
ଓକେ, ବର୍ତ୍ତମାନ ଆପଣ ବହିଷ୍କୃତ ହୋଇସାରିଛନ୍ତି, ଆପଣଙ୍କର କୌଣସି ଲସ୍ ହେବା ଆପଣଙ୍କୁ ଲାଗୁଛି କି, ନା ସିମ୍ପାଥି ଭୋଟରେ ଆପଣଙ୍କୁ ଅଧିକ ସହଯୋଗ ହବ ବା ଆଗକୁ ଆପଣ ଅଧିକ ବଢିପାରିବେ ଆପଣଙ୍କୁ ଲାଗୁଛି?
ମା ମାନଙ୍କର ଆଶୀର୍ବାଦ ଅଛି, ବାପା ମାନଙ୍କର ଆଶୀର୍ବାଦ ଅଛି, ଚାଚା ଚାଚୀଙ୍କର ଆଶୀର୍ବାଦ ଅଛି। ଆଶୀର୍ବାଦ ହିଁ ମୋର ଏକମାତ୍ର ସମ୍ମାନ, ଏକମାତ୍ର ବାଟ।
ଗୋଟିଏ ପଟରେ ତିନୋଟି ରାଜନୈତିକ ଦଳ ଯିଏକି ଲଢୁଛନ୍ତି, ସେଠି ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ବର୍ତ୍ତମାନ ଉଭା ହୋଇଛନ୍ତି। ଦଳ ଆପଣଙ୍କୁ ଅଲଗା କରିସାରିଛି, କେବଳ ଆପଣ ସ୍ୱାଧୀନ ପ୍ରାର୍ଥୀ ଜଣେ, ତେଣୁ କେମିତି ଲଢିବେ, କେମିତି ଚ୍ୟାଲେଞ୍ଜ କରିବେ? ଉପନିର୍ବାଚନରେ ଆମେ ପ୍ରାୟ ଦେଖିଛୁ ଯେ ବିଜେଡି କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଉଛନ୍ତି ସେ ଜିତୁଛନ୍ତି। ଏଭଳି ପରିସ୍ଥିତିରେ ଗୋଟିଏ ପଟେ ଉପନିର୍ବାଚନରେ ବିଜେଡିର ଦବଦବା ଏବଂ ଅନ୍ୟପଟରେ ବିଜେପିର କ୍ୟାଣ୍ଡିଡେଟ୍ ଥିଲେ ବିଷ୍ଣୁ ସେଠୀ, ଯାହାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କ ପୁଅ ଅନୁକମ୍ପାର ଭୋଟ ଗୋଟାଉଛନ୍ତି। ଏସବୁ କ୍ଷେତ୍ରରେ ଆପଣ କିଭଳି ଚ୍ୟାଲେଞ୍ଜେସକୁ ଫେସ୍ କରିବେ ଏବଂ ନିର୍ବାଚନ ବୈତରଣୀ ପାର କରିବେ?
କୋଉଠି ନା କୋଉଠି ନିଶ୍ଚୟ କାହାର ତ୍ରୁଟି ରହିଛି, ଯାହାକି ଆପଣ ଦେଖନ୍ତୁ ଦୀର୍ଘ ଦିନ ଧରି କୌଣସି କାର୍ଯ୍ୟାନୁଷ୍ଠାନ ହଉନଥିଲା। ନିଶ୍ଚୟ ଯେ ଲୋକଙ୍କ ଜନମତ ଏବଂ
ଶ୍ରୀଯୁକ୍ତ ଦାସ, ଇଏ ଯୋଉ ଲୋକଙ୍କ ଜନମତ ଆପଣଙ୍କ ସପକ୍ଷରେ ଯିବ ବୋଲି ଆପଣ ଆଶାବାଦୀ ଅଛନ୍ତି, ତ କୋଉ କୋଉ ପ୍ରସଙ୍ଗ ଆପଣଙ୍କର ରଖିଛନ୍ତି, ମୁଖ୍ୟ ପ୍ରସଙ୍ଗ କେଉଁ କେଉଁ ମୁଦ୍ଦା ଆପଣଙ୍କ ପାଖରେ ରହିଛି ଯାହାକୁ ନେଇକି ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ବହୁତ ମୁଦ୍ଦା ଅଛି ଆଜ୍ଞା, ଧାମନଗର ଅଞ୍ଚଳରେ ବହୁତ ମୁଦ୍ଦା ଅଛି। ସେ ମୁଦ୍ଦା ହିଁ ଲୋକଙ୍କ ପାଖକୁ ଯିବା ପାଇଁ ବାଟ କାଢିବ ଏବଂ ଲୋକଙ୍କ ସ୍ନେହ ପାତ୍ର ହେଇପାରିବ।
ଶ୍ରୀଯୁକ୍ତ ଦାସ, ଆପଣଙ୍କର ଚିହ୍ନ ନୌକା ରହିଛି ଏବଂ ଇଏ ଡଙ୍ଗା ଆପଣଙ୍କୁ କେତେ ଦୂର ନିର୍ବାଚନୀ ବୈତରଣୀ ପାର କରାଇବ ବୋଲି ଆପଣ ଭାବୁଛନ୍ତି ଏବଂ ଇଏ ଯୋଉ ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି, ବହିଷ୍କୃତ ହେବାର ନିଷ୍ପତ୍ତି, ଇଏ ଆପଣଙ୍କ ପାଇଁ କେତେ ବଡ ଆଡଭାଣ୍ଟେଜ ହେବ ବୋଲି ଆପଣ ଭାବୁଛନ୍ତି?
ସମୟ କହିବ ଆଜ୍ଞା, ସମୟ କହିବ, ଲୋକ କହିବେ, ମୋର ମା କହିବେ, ମୋର ଛାତ୍ର କହିବେ, ମୋର ଯୁବକ କହିବେ, ସମସ୍ତେ କହିବେ ଯେ ଆଗାମୀ ସମୟ କହିବ ହିଁ କେତେ ଦୂର ଫଳପ୍ରଦ ହେବେ।
ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ, ବର୍ତ୍ତମାନ ଆପଣ ତ ବହିଷ୍କୃତ ହୋଇ ସାରିଛନ୍ତି, କିନ୍ତୁ ଆପଣଙ୍କୁ ଅନେକ ବାର ଚେଷ୍ଟା କରାଯାଇଛି ବୁଝାଇବା ପାଇଁ। ଦଳ ତରଫରୁ ବରିଷ୍ଠ ନେତା ମଧ୍ୟ ଯାଇଛନ୍ତି ଆପଣଙ୍କ ପାଖକୁ ଏବଂ ବାରମ୍ବାର ଆଲୋଚନା ମଧ୍ୟ ହୋଇଛନ୍ତି। ଏବେ ଆପଣ ଚାହିଁଲେ କହି ମଧ୍ୟ ପାରିବେ ଯେ କଣ କଣ କିଭଳି ପ୍ରଲୋଭିତ କରାଯାଇଥିଲା ବା ବୁଝାଇବା ପାଇଁ ଚେଷ୍ଟା କରାଯାଇଥିଲା।
ମୁଁ ଆଜ୍ଞା କାର୍ଯ୍ୟକ୍ରମରେ ବାହାରିଛି, ଲୋକଙ୍କ ପାଖକୁ ଯିବା ପାଇଁ ସମୟ ଦେଇଛି। ମୁଁ ଆଗରୁ ଆପଣଙ୍କୁ କହିଛି, ମୁଁ କୌଣସି କାହା ପ୍ରରୋଚନାରେ ବା କାହା ପାଇଁ ସେ କଥା ନାହିଁ, ଲୋକଙ୍କ ପାଇଁ କାମ କରୁଛି। ଛାତ୍ର ଜୀବନରୁ ରାଜନୀତି କରି ଲୋକଙ୍କ ସେବା କରିବା ପାଇଁ ମନୋବୃତ୍ତି ରଖିଛି, ସେଥିପାଇଁ ମୁଁ ସବୁବେଳେ କାମ କରିଛି। ଏବଂ ଲୋକଙ୍କର ଯୋଉ ବାପା ମା ମାନଙ୍କର ଯୋଉ ମୁରବୀ ଗୁରୁଜନ ଯୁବକ ଭାଇମାନଙ୍କର ଯୋଉ ପରାମର୍ଶ ଅଛି, ଯୋଉ ସ୍ନେହ ଅଛି, ସେଇଆକୁ ପାଥେୟ କରି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନୌକାରେ ନାଉରି ହେଇଛି।
ଓକେ, କ୍ୟାମ୍ପେନିଂର ସମୟ ଆମେ ଆପଣଙ୍କର
ଧାମନଗର ମାଟିର ସ୍ୱାଭିମାନ ସମ୍ମାନ ରକ୍ଷା କରିବା ପାଇଁ ନୌକାରେ ନାଉରି ହେଇଛି।
ଆଜ୍ଞା, କ୍ୟାମ୍ପେନିଂର ସମୟ ଆମେ ଆପଣଙ୍କର ସମୟ ମଧ୍ୟ ନଷ୍ଟ କରିବାକୁ ଚାହିଁବୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।